କାର୍ ସହ ନଦୀରେ ଭାସିଗଲେ ମା ଝିଅ। ମୃତ୍ୟୁ ମୁଖରୁ ଏମିତି ବଞ୍ଚିଲା ଜୀବନ। ଭୟାନକ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ସଙ୍ଗୀତା ବଜାଜ ନାମକ ମହିଳା ନିଜ ମାଙ୍କୁ ନେଇ ପଞ୍ଚକୁଲାରେ ମଥା ଟେକିବା ପାଇଁ ଯାଇଥିଲେ। ନଦୀ କୂଳରେ କାର୍ ଲଗାଇଛନ୍ତି କି ନାହିଁ, ହଠାତ୍ ନଦୀର ସ୍ରୋତ ପ୍ରଖର ହୋଇଯାଇଥିଲା। ଫଳରେ କାର୍ରେ ବସିଥିବା ମା ଝିଅ ନଦୀ ଭିତରକୁ ଭାସି ଯାଇଥିଲେ। କାର୍ଟିକୁ ନଦୀରେ ଭାସିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ପୋଲିସକୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା। ଲୋକଙ୍କ ସହାୟତାରେ ମା ଝିଅଙ୍କୁ କାର୍ ସହ ନଦୀ ଭିତରୁ ବାହାର କରାଯାଇଥିଲା। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ବର୍ଷା ପରେ ନଦୀର ସ୍ରୋତ ଏତେ ଭୟଙ୍କର ଦୃଶ୍ୟମାନ ହେଉଛି ଯେ ଦେଖିବା ଲୋକଙ୍କର ହୋସ୍ ଉଡ଼ିଯାଉଛି। ସୌଭାଗ୍ୟବଶତଃ କାରଟିକୁ ଠିକ୍ ସମୟରେ ପାଣିରୁ ବାହାର କରି ନେଇଥିଲେ ଲୋକେ। ଫଳରେ ମା ଝିଅଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ସେମାନଙ୍କୁ କେବଳ ସାମାନ୍ୟ ଆଘାତ ଲାଗିଥିବା ବେଳେ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ କରିଦିଆଯାଇଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।